ବନ୍ଧା_ହେଲେ, ଚାକିରିରୁ ବିଦା ହେଲେ ଆଉ ଜଣେ କଳଙ୍କିତ ଗୁରୁ। ପୁଣି ସେଇ ଏଜୁକେସନ୍ ଡିପାର୍ଟମେଣ୍ଟ, ପୁଣି ସେଇ ଇଣ୍ଟିଗ୍ରେଟେଡ୍ ବିଇଡି। ବାଲେଶ୍ୱର ଏଫ୍ଏମ୍ କାଣ୍ଡକୁ ନେଇ ସାରା ରାଜ୍ୟରେ ହୁଲୁସ୍ତୁଲ ପଡ଼ିଥିବା ବେଳେ ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରୁ ସାମ୍ନାକୁ ଆସିଛି ଆଉ ଏକ ସାଂଘାତିକ ଅଭିଯୋଗ। ଛାତ୍ରୀଙ୍କୁ ଯୌନ ଶୋଷଣ ଅଭିଯୋଗରେ School of Education Assistant Professor Gopikanta ସୁନାଙ୍କୁ ଗିରଫ କରିଛି ପୋଲିସ। ଇଣ୍ଟିଗ୍ରେଟେଡ୍ ବିଇଡି ଦ୍ୱିତୀୟ ବର୍ଷର ଜଣେ ଛାତ୍ରୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ଏବଂ ପରେ ସେ ବିବାହ ପାଇଁ ମନା କରିଦେଇଥିବା ଅଭିଯୋଗ ହୋଇଛି। ଏନେଇ ମହିଳା ଥାନାରେ ପୀଡ଼ିତା ଅଭିଯୋଗ କରିବା ପରେ ସେ ଅନ୍ୟ ଛାତ୍ରୀଙ୍କୁ ବି ପଦବୀର ଅପବ୍ୟବହାର କରି ଯୌନ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ଗୁରୁ ନାଁରେ କଳଙ୍କ ବୋଳିଥିବା ସୁନା ସାର୍ଙ୍କୁ ଗତ ରାତିରେ ପୋଲିସ ଗିରଫ କରିଥିବା ବେଳେ ତାଙ୍କୁ ସସ୍ପେଣ୍ଡ କରିଛନ୍ତି କୁଳପତି। ନିଲମ୍ବନ ସମୟରେ ସେ ପିଜି କାଉନସିଲଙ୍କ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ କାମ କରିବେ ଏବଂ ୟୁନିଭର୍ସିଟି ରେଜିଷ୍ଟ୍ରାରଙ୍କ ବିନା ଅନୁମତିରେ ସହର ଛାଡ଼ି ଯାଇପାରିବେନି ବୋଲି ନିର୍ଦ୍ଦେଶ ଦିଆଯାଇଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ପୁଣି ଜଣେ କଳଙ୍କିତ ଗୁରୁଙ୍କର ପାପର ପେଡି ସାମ୍ନାକୁ ଆସିଛି। ଯଦି ଶାରୀରିକ ସମ୍ପର୍କ ରଖିବା ପାଇଁ ପୀଡ଼ିତାଙ୍କ ସହିତ ସେ ଏଭଳି ଭାବରେ ଘଟଣା ଘଟାଇଥିଲେ, ତେବେ ଇଏ ଜଣେ ପୀଡ଼ିତା ନା ଏକାଧିକ ପୀଡ଼ିତା ବି ସାମ୍ନାକୁ ଆସୁଛନ୍ତି? ଏନେଇ ପୋଲିସ କିଛି ପ୍ରତିକ୍ରିୟା ରଖୁଛି କି?
ଦେଖନ୍ତୁ, ତା ପୂର୍ବରୁ ମୁଁ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି। ଗତକାଲି ସନ୍ଧ୍ୟା 6ଟା ସମୟରେ ସମ୍ପୃକ୍ତ ଅଭିଯୁକ୍ତ ଅଧ୍ୟାପକଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ସ୍ଥାୟୀ ଭାବେ ଚାକିରିରୁ ବହିଷ୍କାର ମଧ୍ୟ କରାଯାଇପାରେ ବୋଲି ସୂଚନା ମିଳିଛି। କାରଣ ଏକ ସଙ୍ଗୀନ ଅଭିଯୋଗରେ ସେ ଅଭିଯୁକ୍ତ ହୋଇକି ବର୍ତ୍ତମାନ ଜେଲରେ ଅଛନ୍ତି। ଯେଉଁ ଶିକ୍ଷକ ନିଜ ଛାତ୍ରୀଙ୍କୁ ଶିକ୍ଷାଦାନ କରିବା କଥା, କଲେଜରେ ଶିକ୍ଷାଦାନ ନ କରି ତାଙ୍କ ସହିତ ବିବାହର ପ୍ରତିଶ୍ରୁତି ଦେଇକି ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ପାଖାପାଖି ବୟସ ତାରତମ୍ୟ 12ରୁ 13 ବର୍ଷ ବଡ ସେ ବୟସରେ ବା ଛାତ୍ରୀ ଜଣକ ତାଙ୍କଠାରୁ 12 ବର୍ଷ ସାନ ଏବଂ ଜଣେ ଛାତ୍ରୀଙ୍କ ସହିତ ଯିଏକି ପରବର୍ତ୍ତୀ ସମୟ ଶିକ୍ଷୟିତ୍ରୀ ହୋଇଥାନ୍ତେ, ତାଙ୍କୁ ଶିକ୍ଷା ଦେବା ବାହାନାରେ ବିବାହ କରିବା ଆଶ୍ୱାସନା ଦେଇକି ତାଙ୍କ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖିବା, ଇଏ ଏକ ଶୈକ୍ଷିକ ପରିବେଶକୁ କଳୁଷିତ କରିଛି ନିଶ୍ଚିତ ଭାବେ। ଜିଏମ୍ ୟୁନିଭର୍ସିଟି ଭଳି ଏକ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟର ଗାରିମାରେ ମଧ୍ୟ ଇଏ କଳଙ୍କ ବୋଳିଛି। ତେଣୁ ସମ୍ପୃକ୍ତ ଅଭିଯୁକ୍ତ ଅଧ୍ୟାପକଙ୍କୁ ତ ଚାକିରିରୁ ନିଲମ୍ବନ କରାଯାଇଛି, ପରବର୍ତ୍ତୀ ସମୟରେ ସ୍ଥାୟୀ ଭାବେ ତାଙ୍କୁ ମଧ୍ୟ ବହିଷ୍କାର କରାଯାଇପାରେ। କାରଣ ଯେହେତୁ ତାଙ୍କୁ ବିଶ୍ୱବିଦ୍ୟାଳୟ ହିଁ ନିଯୁକ୍ତି ଦେଇଥିଲା, ସେ ଓପିଏସସି ଥ୍ରୋରେ ଆସିନଥିଲେ ପରୀକ୍ଷାରେ। ତେଣୁ ବିଶ୍ୱବିଦ୍ୟାଳୟ ଯେହେତୁ, ତେଣୁ ନିଜେ ପରବର୍ତ୍ତୀ ସମୟ ତାଙ୍କୁ ସ୍ଥାୟୀ ଭାବେ ଚାକିରିରୁ ବହିଷ୍କାର କରାଯିବାର ମଧ୍ୟ ସମ୍ଭାବନା ରହିଛି। ଏ ହେଉଛି ଗୋଟିଏ ଦିଗ। ଦ୍ୱିତୀୟ କଥା ହଉଛି, କେବଳ ସମ୍ପୃକ୍ତ କେବଳ ସେଇ ପୀଡ଼ିତା ଛାତ୍ରୀଙ୍କ ସହିତ ସେ ଏଭଳି କାମ କରିଥିଲେ ନା ଆଉ କିଛି ଛାତ୍ରୀଙ୍କ ସହିତ କରିଥିଲେ ସେ ବିଭାଗରେ, ହୁଏତ ସେମାନେ ଲୋକଲଜ୍ଜା ଭୟରେ କହୁନାହାନ୍ତି ବା ଅନ୍ୟମାନଙ୍କ ସହିତ ଏମିତି ମିଛ ପ୍ରତିଶ୍ରୁତି ଦେଇକି ସେମାନଙ୍କୁ ଯୌନ ଶୋଷଣ କରୁନଥିଲେ ତ ସମ୍ପୃକ୍ତ ଅଭିଯୁକ୍ତ ଅଧ୍ୟାପକ? ଏ ଦିଗରେ ମଧ୍ୟ ତଦନ୍ତ ପୋଲିସ କରୁଛି ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ ଏହି ଘଟଣାକୁ ଖୁବ ଗମ୍ଭୀରତାର ସହିତ ନେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏଭଳି ଘଟଣାର ପୁନରାବୃତ୍ତି କିପରି ନ ଘଟିବ, ଶିକ୍ଷାନୁଷ୍ଠାନ ସୁନାମରେ ଆଞ୍ଚ ନ ଆସିବ, ସେ ନେଇକି ମଧ୍ୟ ଆଗକୁ କଡା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ଯାହା କାଲି କୁଳପତି କହୁଥିଲେ।
ତେବେ ସଞ୍ଜୟ, ଯେହେତୁ ଏହି ସାର୍ଙ୍କୁ ଗିରଫ କରାଯାଇଛି, କଣ ତାଙ୍କୁ କୋର୍ଟ ଫରୱାର୍ଡ କରାଗଲାଣି କି?
ଦେଖନ୍ତୁ, ତାଙ୍କୁ ସେ ଅଲରେଡି ଜେଲରେ ଅଛନ୍ତି। ତାଙ୍କୁ ପହରଦିନ ଯେତେବେଳେ, ଦେଖନ୍ତୁ, ଏଇ ଘଟଣାରେ ପୋଲିସ ଅଭିଯୋଗ ହବାର ମାତ୍ର 3ରୁ 4 ଘଣ୍ଟା ଭିତରେ ପୋଲିସ ତାଙ୍କୁ ଗିରଫ କରିଥିଲା, କୋର୍ଟ ଚାଲାଣ କରିଥିଲା ଏବଂ ଘଟଣାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ଏ ଘଟଣାକୁ ମଧ୍ୟ ବାହାରକୁ ପ୍ରକାଶ ପାଇନଥିଲା ବା ପୋଲିସ ମଧ୍ୟ ପ୍ରକାଶ କରିନଥିଲା। ଯେହେତୁ ଏହା ଏକ ଖୁବ ସେନ୍ସିଟିଭ ଘଟଣା, ଆପଣ ଜାଣିଛନ୍ତି, ଏଇ ଘଟଣାରେ ଛାତ୍ରୀ, ବାଲେଶ୍ୱର ଛାତ୍ରୀ ଘଟଣାରେ ଯେହେତୁ ବର୍ତ୍ତମାନ ସମଗ୍ର ରାଜ୍ୟରେ ଏକ ଆଲୋଡ଼ନ ସୃଷ୍ଟି ହେଇଛି, ତେଣୁ ପୋଲିସ ଏହାକୁ ଯଥାସମ୍ଭବ ଚେଷ୍ଟା କରିଥିଲା ଏହା ଉପରେ ଲୋକଲୋଚନକୁ ଘଟଣାଟି ନ ଆସୁ ଏବଂ କାଳ
ସଞ୍ଜୟ, ଆଉ ଟିକେ ଜାଣିବା ପାଇଁ ଚାହିଁବି ଯେ ସମ୍ପୃକ୍ତ ଯିଏ ଛାତ୍ରୀ ରହିଥିଲେ ବା ସମ୍ପୃକ୍ତ ଯିଏ ପୀଡ଼ିତା ରହିଥିଲେ, ସେ କେବଳ କଣ ମହିଳା ଥାନାରେ କମ୍ପ୍ଲେନ କରିଛନ୍ତି କି ତା ପୂର୍ବରୁ କଲେଜର ଆଇସିସି କମିଟିକୁ ଏ ବାବଦରେ ଅଭିଯୋଗ କରିଥିଲେ କି, ଏ ବାବଦରେ ଜଣାଇଥିଲେ କି, ନା କେବଳ ମହିଳା ଥାନାରେ କମ୍ପ୍ଲେନ କରିଛନ୍ତି?
ଖୁବ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କଥା ଆପଣ ପଚାରୁଛନ୍ତି। ପ୍ରକୃତରେ ସାଧାରଣତଃ ଯେତେବେଳେ ଏଭଳି କୌଣସି ଅଭିଯୋଗ ହୁଏ ବା ନିର୍ଯାତନା ଶିକାର ହେଇଥାନ୍ତି, ମାନସିକ ହଉ ବା ଶାରୀରିକ ହଉ ବା ଯୌନ ଉତ୍ପୀଡ଼ନ ଶିକାର ହେଇଥିଲେ କୌଣସି ଛାତ୍ରୀ, ସବୁ ବିଶ୍ୱବିଦ୍ୟାଳୟରେ ଏବଂ କଲେଜ ମାନଙ୍କର ବ୍ୟବସ୍ଥା ରହିଛି, ସେମାନେ ଇଣ୍ଟରନାଲ କମ୍ପ୍ଲେନ କମିଟି କରିପାରିବେ। ପରବର୍ତ୍ତୀ ସମୟରେ ସେକ୍ସୁଆଲ ହାରାସମେଣ୍ଟ ସେଲ୍ ମଧ୍ୟ ରହିଛି, ଯୌନ ନିର୍ଯାତନା ସେଲ୍, ସେଟା ମଧ୍ୟ ଅଭିଯୋଗ କରିପାରିବେ, ବିଭାଗ HOD କରିପାରିବେ ଏବଂ କୁଳପତି ବା ପ୍ରିନ୍ସିପାଲକୁ ମଧ୍ୟ ଅଭିଯୋଗ କରିପାରିବେ। ଅନେକ ଗୁଡ଼ିଏ ପ୍ଲାଟଫର୍ମ ରହିଛି, କିନ୍ତୁ ସେ ସିଧାସଳଖ ପୋଲିସରେ ଅଭିଯୋଗ କରିଥିଲେ ଡାକ୍ତର ମହିଳା ଥାନାରେ ଏବଂ ମହିଳା ଥାନାର ଦୂରତା ହଉଛି ଜିଏମ୍ ୟୁନିଭର୍ସିଟି ପାଖରୁ ପାଖାପାଖି ଅଧ କିଲୋମିଟରରୁ କମ ଦୂର। ବୋଧହୁଏ ତାଙ୍କୁ ଫିଜିବୁଲ ହେଇଥିବ, ସେଇଥିପାଇଁ ବୋଧେ ସେ ସିଧାସଳଖ।
ନିହାତି ଭାବରେ ମହିଳା ଥାନାରେ କମ୍ପ୍ଲେନ କରିବା ପରେ ତ୍ୱରିତ ଆକ୍ସନ ବି ନିଆଯାଇଛି। ସମ୍ପୃକ୍ତ ଯିଏ ଗୁରୁ ରହିଛନ୍ତି ତାଙ୍କୁ ଗିରଫ କରି ବର୍ତ୍ତମାନ କୋର୍ଟ ଚାଲାଣ ବି କରାଯାଇଛି। ସେ ବର୍ତ୍ତମାନ ଜେଲରେ ରହିଛନ୍ତି। ଘଟଣା ବାବଦରେ ଯେହେତୁ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି, ଇଏ ଜଣେ ପୀଡ଼ିତା ନା ଏକାଧିକ ପୀଡ଼ିତା ବି ଏଥିରେ ରହିଛନ୍ତି, ନଜର ରଖିଥାନ୍ତୁ ସଞ୍ଜୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।